ଜୁହାର, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ପୁରା ମସ୍ତ ଅଛେ। ଆଉ ଆଜି ହେଉଛି ବୁଧବାର, ଆଉ ଆଜି ବନେଇମୁ ଆମେ ଝୋଟି। କାଁଜି ଝୋଟି ବନେଇମୁ? କାଁଜି କି କାଲକେ ଅଛି ମାଣବସା ଗୁରୁବାର, ମାନେ ଫାଷ୍ଟ ପାଲି, ମାନେ କାର୍ତ୍ତିକ ପୂର୍ଣ୍ଣିମା ତ ସରିଲା, ଏବେ ମାଣବସା ଷ୍ଟାର୍ଟ ହେଇଗଲା। ମାଣବସା ପୁରା ଗୋଟେ ମାସ, ମାନେ ଯେତେ ଦିନ ଗୁରୁବାର ଗୁରୁବାର ପଡ଼୍ସି ସେଟା ପୂଜା ପାଠ କରସନ୍। ତ ମୁଇଁ ବନାବି ଏବେ ଝୋଟି। ତ ଚାଲନ୍ ଦେଖମା ଆଉ ମୁଇଁ କେନ୍ତା କେନ୍ତା ଝୋଟି ବନାସି। ମାନେ ବେଶୀ ତ ଭଲ୍ ବନେଇ ନେଇ ଜାନେ ବଲନୁ, ତ ଯେନ୍ତା ବି ହଉ ଆପଣମାନେ ଟିକେ ଦେଖିଦେମି ଆଉ କମେଣ୍ଟ କରିବେ, କାଁଜେ ମୁଇଁ ତ ଭଲ୍ ବନେଇ ଜାନେ। ଯେନ୍ତା ବି ହଉ ୟୁଟ୍ୟୁବ୍ରୁ ଟିକେ ଦେଖି ଦୁଖା କରି ଶିଖିଯିମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନୂଆ ଅଛନ୍ ଯେ ତ ସବସ୍କ୍ରାଇବ୍ କଲେ ପଇସା ନେଇ ମିଲେ ହେଲା, ମାନେ ପଇସା ତ ନେଇ ଲାଗେ, ମକେ ପଇସା ମିଲବା। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ହଁ, ମୁଇଁ ଆପଣମାନକେ ପୁରା ସକାଳେ ଗାଧା ପାଧା କରମି, ପୂଜା ପାଠ କରମି, ସବୁ ଦେଖେଇଦେମି। ତ କଣ୍ଟିନ୍ୟୁ କରନ୍, ଚାଲ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ଅରୁଆ ଚାଉଲକେ ସକାଳୁ ବତୁରେଇ ଦେଇଥିଲି ଆଉ ବତୁରେଇ ବୁତରା କରି ଏଟାକେ ବାଟି ବୁଟା କରି ଏଇଟା ଦେଖନ୍ ମୁଇଁ ବନଉଛେ ଝୋଟି। ବେଶୀ ପାଣି ନେଇ ଦି, ବେଶୀ ପାଣି ଦେଲେ ବି ମାନେ ଝୋଟିଟା ଭଲ୍ ନାଇଁ ଦିଶେ ଆଉ ପୁରା ମାନେ କଲର୍ ଟିକେ ଭଲ୍ ନାଇଁ ଆସେ, ତ ପାଣିଆ ପାଣିଆ ହେଇଯାଏସି। ତ ମିଡ଼ିୟମ୍ ସାଇଜ୍ ଟିକେ ପାଣି ଦେଇଛେ ଆଉ ଏଇଟା ମୁଇଁ ବନଉଛେ ଫାଷ୍ଟରେ ଆମର୍ ଘର ପାଖର ତୁଳସୀ ଚଉରା ପାଖେ, କାଜେକି ତୁଳସୀ ଚଉରା ପାଖେ ଆକ ଝୋଟି ଦେଇଦେସି ଆର୍ ଇଆଡ଼ୁ ପୁରା ନେଇକରି ଭିତରକେ ଯିମି। ତ ଦେଖିପାରୁଥିବେ ଏଇଟା ମୋର୍ ପାଖରେ ବସିଛନ୍ ମୋର୍ ଭାଞ୍ଜି ଆଉ ଦୀପିକା। ସେମାନେ କହୁଛନ୍ କି ଆମ ନାନା ଯେନ୍ତା ଝୋଟି ବନଉଛେ ଆମେ ବି ହେନ୍ତା ବନେଇମୁ, ଆମେ ବି ବଡ଼ ହେଲେ ବନେଇମୁ, ତ ଏଇଟା ଆମେ ଶିଖୁଛୁ ବୋଲିକିନା ସେ ଆମକେ ବତଉଛେ। ତ ଏଇଟା ମୁଇଁ ପକେଇଦେଲି ଦୁଇଟା ମଝିରେ ଗୋଟେ ଝୋଟି ଆଉ ଲକ୍ଷ୍ମୀ ପା। ତ ଏଇଟା ଦୁଇ ଆଡ଼େ ଦୁଇଟା ପଦ୍ମ ଫୁଲ ଦୁଇଟା ବନେଇ ଦଉଛେ। ମାନେ ଏତେ ତ ଭଲ ବନେଇ ଜାନେ, ବାକି ଯେନ୍ତା ବି ବନେଇ ଜାନସେ ଆପଣମାନକେ ଦେଖେଇଦେମି। ଆଉ ଦୁଇ ସାଇଡ଼୍ ଏଇଟା ଗୋଟେ ଗୋଟେ ପତର ଆଉ ମାନେ କଢ଼ ଗୋଟେ ଗୋଟେ ବନେଇଦେଲି। ତ ଏଇଟା ମୁଇଁ ଆମର୍ ଘର ମାନେ ପୁରା ବାଟ ଦୁଆରେ ବନଉଛେ ଗୋଟେ ଝୋଟି ଆଉ ପଦ୍ମ ଫୁଲ ଗୋଟେ ଚିତା ପକେଇଦେମି, କାଜିକି ପଦ୍ମ ଫୁଲ ମୋତେ ଖୁବ୍ ଭଲ୍ ଲାଗ୍ସି ଆର୍ ବନେଇବାକେ ଆଉ ଲକ୍ଷ୍ମୀଙ୍କର ପ୍ରିୟ ଏ। ତ ଇଟା ସବୁବେଲେ ତ ଆମେ ନେଇ କରୁ, ଯେନ୍ତାକି ଖାଲି ମାନେ ମାଣବସା ଗୁରୁବାର ଆସିଲା, ମାନେ ମାର୍ଗଶିର ମାସ ଆସିଲେ ହିଁ ଆମେ ଏଇଟା ଝୋଟିଟା ବନେଇକିନା ଇ କରୁଛୁ। ଆଉ ଘରେ ତ ଏତେ ଏଟା ନେଇ ମିଲେ, ଟାଇମ୍ ବି ନେଇ ମିଲେ, ଜାଣିଛନ୍ ଆପଣମାନେ। ତ ମୁଇଁ ଏତେ ପୂଜା ପାଠ ବି ନେଇ କରେ କି କେବେ ବି ଆପଣମାନକେ ନେଇ ଦେଖାଏ। ହେନ୍ତା କେବେ କାଣା ପୂଜା ପାଠ ମାନେ ପର୍ବପର୍ବାଣୀ ହେଲେ ଏକା ମୁଇଁ ବନାବନି କର୍ସି, ନାଇଁ ତ ନେଇ କରେ। ତ ଇ ସାଇଡ଼୍ରେ ଦେଖନ୍, ମୁଇଁ ଏଇଟା ଗୋଟେ ପଦ୍ମ ଫୁଲ ବନେଇ ପକେଇଛେ ଆଉ ଏଠି ଗୋଟେ ଭଲ୍ ଲାଗଲା ଏନ୍ତା ଫୁଲ ଗୋଟେ ବନେଇ ଦେସି ଭାବଲି। ତ ଦେଖନ୍, ଏଇଟା ବର୍ତ୍ତମାନ ମୋର୍ ତୁଳସୀ ଚଉରା ପାଖେ ରେଡ଼ି ହେଇଯାଇଛି ଫୁଲ୍। ଆଉ ଏଇଟା ମୁଇଁ ଧୀରେ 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 ଲକ୍ଷ୍ମୀ ପା କରିକିନା ଘର ଭିତର ତକ୍ ନେଇଛେ, ଦେଖିପାରୁଥିବେ। ଆଉ ଇନ ଦେଇଛେ ମୁଇଁ ଗୋଟେ ପଦ୍ମ ଫୁଲର ଝୋଟି। କେନ୍ତା ଅଛେ କମେଣ୍ଟ କରିକିନା ବତେଇବେ। ମାନେ ଏତେ ଭଲ୍ ତ ନେଇ ବନେଇ ଜାନେ ବଲନୁ, ତଥାପି ବନେଇ ପକେଇଛେ, କାଜେକି ଝୋଟି ତ ବନେଇବାକେ ପଡ଼ବା କା କା ଆଉ ନେଇ ବନାଲେ ବି ଭଲ୍ ନାଇଁ। ଆଉ ରଙ୍ଗୋଲିଟା ମାନେ ଟିକେ ଦେଲେ ଭଲ୍ ନାଇଁ ଲାଗେ। ତ ଝୋଟି ତ ସବକର୍ନୁ ପ୍ରିୟ ଏ ମା ଲକ୍ଷ୍ମୀଙ୍କର। ତ ଏଇଟା ମୁଇଁ ବନେଇ ପକଉଛେ ଝୋଟି। ତ ଭିଡ଼ିଓ ଦେଖୁଥିବେ ଆପଣମାନେ, ଚାଲନ୍ ମୁଇଁ ଆକେ ଆକେ କାଣା ହଉଛେ ସବୁ କିଛି ଦେଖେଇଦେମି। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ବନେଇ ଦେଇଛେ ଦୁଇଟା କଳସ। ଆଉ ଏତେ ଭଲ୍ ତ ବନେଇ ନେଇ ଜାନେ ବୋଲନୁ, ଯେନ୍ତା ବି ହେଲାନି କେ ମୋର୍ ଦ୍ୱାରା ମୁଇଁ ସେଟା କରି ପକାଲି ଦେଖନ୍। ଆଉ ଇଆଡ଼େ ସିଆଡ଼େ ସବୁ ଆଡ଼େ ଝୋଟି ଦେଇ ପକାଲି। ତ ଏବେ ଏଇଟା ଆଉ ଗୋଟେ ବନେଇଦେମି, ସେନ୍ତା ହିଁ ଦେଖି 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 କରୁଛେଁ। ଦେଖ ତ ମୁଇଁ କେନ୍ତା ହେବା କି ନେଇ ହେ ବୋଲିକରି ଏଇଟା ମୁଇଁ ଟ୍ରାଏ କରୁଥିଲି ଆଉ ବନିଗଲା ବଲନୁ। ଯେନ୍ତା ବି ହଉ ଦୁଇଟା କଳସ ରେଡ଼ି ହେଇଗଲା। ତ ତାର୍ପରେ ଏଇଟା ଧୀରେ ଧୀରେ ମାନେ କାଣା କାଣା ଲକ୍ଷ୍ମୀ ପା ପକେଇ ପକେଇ ମାନେ ଭିତର ତକ୍ ନେଇଯିମି ଆଉ ଭିତରେ ବନେଇଦେମି ଗୋଟେ ବଢ଼ିଆ ଫୁଲଟେ, ମାନେ ଲକ୍ଷ୍ମୀ ଲାଗି ଯେନ୍ଟା ପ୍ରିୟ ସେଟା ହିଁ ବନାମି। ତ ବର୍ତ୍ତମାନ ଦେଖନ୍, ମୁଇଁ ଭିତରକେ ପଲେଇ ଆସିଲିନ ଆଉ ଇନ ବନାବି ମୁଇଁ ଏବେ ପଦ୍ମ ଫୁଲ। ପଦ୍ମ ଫୁଲର ଚିତା ହିଁ ପକେଇମି, କାଁଜେ କି ମା ଲକ୍ଷ୍ମୀକେ ପଦ୍ମ ଫୁଲ ହିଁ ବେଶୀ ପ୍ରିୟ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ବନେଇ ଦେସି ଆଉ ତାର୍ପରେ ଖା ପିଆ କରମି, ଶୁଇମି। ଆଉ ତାପରେ ଜଲ୍ଦି ଟିକେ ଉଠମି, ସକାଳର 3-4 ବଜେ ଆଲାରାମ୍ ବି ଦେଇ ଦେଇଥିମି ନା, ଆଉ ଜଲ୍ଦି ଟିକେ ଉଠିକିନା ପୂଜା ପାଠ କରିଦେମି। ତ ଆପଣମାନକେ ସବୁ ଦେଖେଇଦେମି ବଲନୁ, ଏନ୍ତା କିଛି ନେଇ। ତ ଭିଡ଼ିଓକେ ଦେଖୁଥିବେ ଆପଣମାନେ, ଲାଷ୍ଟ ତକ୍ ଦେଖିଲା ପରେ ହିଁ ଜାଣିପାରିବେ ମୁଇଁ କେନ୍ତା ପୂଜା ପାଠ କରସି, କେନ୍ତା କାଣା କଲି, ସବୁ କିଛି ଆପଣମାନକେ ଦେଇଦେମି। ତ ଚାଲ ଜଲ୍ଦି ଜଲ୍ଦି ଟିକେ ଝୋଟି ଝୋଟା ବନେଇଦେମା ଆଉ ସାଇଡ଼୍ ସାଇଡ଼୍ ବି ଟିକେ ବନେଇ ପକାବି ନା। ଆଉ ବେଶୀ ଦୂର ମାନେ ନେଇ କରିନା ଘର ଭିତରେ ଏଇଟା ମାନେ ଟିକେ ନେଇ ବନେଇ, ହେନ୍ତା ହିଁ ଜଷ୍ଟ ଟିକେ ଲକ୍ଷ୍ମୀ ପା କରି କରି ଭିତରେ ତକ୍ ନେଇ କରି ବେଶୀ। ଆଉ ତାର୍ପରେ ମୁଇଁ ଖାଇବି, ପିଇବି, ଶୋଇବି। ଆଉ ସକାଳ ବେଲେ ଆପଣମାନକେ ମୁଇଁ ମାନେ ପୂଜା ପାଠ କରବାଟା ସବୁ ଭିଡ଼ିଓ ଦେଖେଇଦେମି। ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍ ସମସ୍ତଙ୍କେ। ତ ମୁଇଁ ବର୍ତ୍ତମାନ ଉଠିଗଲିନ ଆଉ ଟାଇମ୍ ହେଇଛେ 4ଟା ଆଉ 3:30 ଆଡ଼େ ଉଠଲି ଆଉ ଗାଧା ପାଧା କରିକିନା ମୁଇଁ ଦେଖନ୍ ପଲେଇ ଆସିଲି ନା। ଆଉ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଛେ। ତ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ଟିକେ କରିଦେସି, ମାନେ ଆଗର ଛେଡ଼ା।
ପଡ଼ା ଟିକେ ପକେଇଦେଲି ନା, ଛେରା ପଡ଼ା ଦେଇକରି ତାରପରେ ଏଇଟା ମୁଇଁ ଝାଡ଼ୁ କରୁଛେ, ଦେଖିପାରୁଥିବେ। ଆଉ ପୁରା ରାତିରେ ପୁରା ଶୁଖିଗଲା କି କେତେ ବଢ଼ିଆ ଲାଗୁଛେ ଦେଖନ୍। ତ ଏଇଟା ମୁଇଁ ଶାଢ଼ୀ ପିନ୍ଧି ଦେଇଛେ, କାଜେ କି ମୁଇଁ ପୂଜା ପାଠ କଲେ ତ ହେନ୍ତା ଶାଢ଼ୀ ପତର ପିନ୍ଧସି ନା ବୋଲନ, ମତେ ଭଲ୍ ଲାଗ୍ସି ଶାଢ଼ୀ ପିନ୍ଧବାକେ। ଆଉ ମୁଇଁ ପ୍ରାୟ ମିନିମମ୍ ତ 10ଟା ଖଣ୍ଡେ ଶାଢ଼ୀ ପୁରା କିଣି କିଣି କରି ରଖିଛେଁ। ତ ଏଇଟା ଗ୍ରୀନ୍ କଲର୍ର ଶାଢ଼ୀ, ଆପଣମାନେ ତ ଅଲରେଡ଼ି ଆଗର ଭିଡ଼ିଓରେ ଦେଖିଛନ୍ ନା ଏଇ ଶାଢ଼ୀକେ। ଆଉ ଏଇଟା ମାନେ ଟିକେ ପୁରୁଣା ହେଇଗଲା ନା, ଏଇଟା ମୁଇଁ ବେଙ୍ଗଲୋରରୁ ଆଣିଥିଲି, ବହୁତ ବଢ଼ିଆ ଲାଗ୍ସି ଶାଢ଼ୀଟା। ତ ଚାଲ, ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରିଦେଲି ଆଉ ପୂଜା କରବାର୍ ଲାଗି ମୁଇଁ ମାନେ ନେଇକରି ପଳେଇ ଆସିଛେନ ପାଣି ବି। ତ ପାଣିରେ ଗୋଧା ଗୁଧି କରମି। ଆଉ ଏବେ ଯିମା ଚାଲ ଭିତରକେ, ଆଉ ଭିତରେ ଦେଖେଇଦେମି ଆପଣମାନକେ ମୁଇଁ କେନ୍ତା ମାନେ ପାଣି ଗୋଧାବି ମା ଲକ୍ଷ୍ମୀକେ। ଆଉ ଦେଖ, ପୁରା ସକାଳ ହେଲା ପରେ ମାନେ ଶୁଖି ଯାଇଛେ ଯେ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ତ ଏଇଟା ମୋର ଭଉଣୀ ଗୋଟେ, ସେ ବି ଜଲ୍ଦି ଉଠଲା ଆଉ ପୂଜା ପାଠ କରିଦେଲା। ତ ସେ ତ ଲକ୍ଷ୍ମୀ ପୁରାଣ କିଛି ନେଇ ପଢ଼େ ବୋଲନୁ, ତ ମୁଇଁ କହିଲି ଚାଲ ଟିକେ ପଢ଼ି ପୁଡ଼ା ଦେମି, ତ ସୁଟ୍ କରିଦେବୁ। ତ ଦେଖନ୍, ସେଟା ଆମର୍ ଘରେ ସବୁ ଶୁଇଛନ୍, ତା ନାଇଁ ଉଠବାର୍ ତାଲି। ଆଉ ଇଆଡ଼େ ଦାଦା ଶୁଇଛନ୍, ଆଉ ପଲଙ୍କ ଫଲଙ୍କ ସବୁ ଇନେ ରଖା ହେଇଛେ, ତ ଉଠେ ମାନେ କାଢ଼ି କୁଡ଼ା ଦେଇଛୁଁ। ତ ଏଇଟା ମୁଇଁ ଭିତରକେ ପଲେଇ ଆସଲି ଆଉ ଭିତରେ ଏଇଟା ମୁଇଁ ଦେଖ ପାଣି ରଖିଦେଲି। ତ ଏଇଟା ମାନେ ଲକ୍ଷ୍ମୀ ଗୋଦାଗୁଦି କରବାର୍ ଲାଗି ପାଣିଟା ମୁଇଁ ଏଇଟା ନେଇକରି ଆସିଛେ। ଆଉ ପୁରା ଦେଖ, ସକାଳ ପାଇଲା ପରେ ଯେନ୍ ସୁନ୍ଦର ହେଇଯାଇଛେ, ପୁରା ମସ୍ତ ଦିଶୁଛେ। ଶୁଖଲା ପରେ ପଦ୍ମ ଫୁଲଟା ପୁରା ବଢ଼ିଆ ଲାଗୁଛେ। ଆଉ ଲକ୍ଷ୍ମୀ ପା ବି ଖୁବ୍ ବଢ଼ିଆ ହେଇଛେ ଦେଖ। ଆଉ ଦେଖ, ଏଇଟା ସାଇଡ଼୍ରେ କାଣା ହେଇଛେ କି ଆମର ସେ ଗ୍ୟାସ୍ ଟାଙ୍କି ବି ରଖି ରୁଖା ଦେଇଛୁ। ତ କିଛି କଥା ନାଇଁ, ଆପଣମାନେ ତ ସବୁ ଦେଖିଛନ୍ ନା, ଆଉ କାଣା କହିମି ତା। ତ ଏଇଟା ମୁଇଁ ଦେଖ ବାହାର କରିଦେଲି ମାନେ ଲକ୍ଷ୍ମୀ ଭଣାଟା, ଯେନେକି ଆମେ ମା ଲକ୍ଷ୍ମୀକେ ରଖିଥିଲୁ। ତ ଏଇଟା ଖଟୁଲି ସବୁକେ ମୁଇଁ ଗୋଟେ ଗୋଟେ କରି କାଢ଼ି ଦଉଛେଁ। ଆଉ ଏଇଟା ହଳଦୀ ଅଛି କି ନେଇ ବୋଲିକରି ଦେଖୁଥିଲି ଯେ ହଳଦୀ ତ ନେଇ ନା ବୋଲନୁ, ସରିଯାଇଛେ ଗୁଣ୍ଡ ହଳଦୀଟା। ତ କିଛି କଥା ନେଇ, ବାଟି ବୁଟା କରି ହିଁ ମୁଇଁ ମା ଲକ୍ଷ୍ମୀକେ ଗୁଧେଇ ଦେମି ହଳଦୀ ପାଣିରେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଟିକେ ସବକେ କାଢ଼ି କୁଡ଼ା ଦଉଛେ। ଆଉ କାଢ଼ି କୁଡ଼ା ଦେଲା ପରେ ତାପରେ ଗୋଦାଗୁଦି କରମି। ଆଉ ଚାଲ, ଆପଣମାନଙ୍କ ସହିତ କଥା ହେମି।
ନମସ୍ତୁତେ ମହାମାୟେ।
ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣ? ଆମେ ତ ପୁରା ମସ୍ତ ଅଛେ। ଦେଖିପାରୁଥିବେ, ପୁରା ମୁଇଁ ସକାଳୁ ପୁରା ଗାଧା ପାଧା କରିକିନା ଲକ୍ଷ୍ମୀ ପୂଜା ସବୁ ସାରିଦେଲି ଅଲରେଡ଼ି, ଆପଣମାନେ ଦେଖିଲେ। ତ ମୋତେ ତ ଭଲ ଲାଗ୍ସି ବଲନୁ। ଖବଳ ଭାବୁଥିବେ କି ତମର ଘରେ ମା, ତମର ଭାଉଜ କିଏ ନେଇ ନାକେ ଆର୍ ତମେ ପୂଜା କରୁଛ। ହେନ୍ତା କିଛି ନେଇ ସେ, ମୋତେ ତ ଭଲ ଲାଗ୍ସି, ହେଥିର୍ଲାଗି ମୁଇଁ ପୂଜା କର୍ସି। ଆଉ ପ୍ରାୟତଃ ମୋତେ ଟାଇମ୍ ନେଇ ମିଲେ, ମାନେ ଜାଣିଛନ୍ ଅଲରେଡ଼ି, ମୁଇଁ ସ୍କୁଲ, ତାପରେ କମ୍ପ୍ୟୁଟର କ୍ଲାସ୍, ତାପରେ ଇଆଡ଼େ ସିଆଡ଼େ, ତ ସେଥିରୁ ମୋକେ ଟାଇମ୍ ନେଇ ମିଲେ, ତ ମୁଇଁ ଟିକେ ଏତେ ପୂଜା ପାଠ ନେଇ କରେ, ଆଉ ଆପଣମାନକେ ବି ମୁଇଁ ନେଇ ଦେଖାଏ। ତ କିଛି ବି ପୂଜା ମାନେ ପର୍ବପର୍ବାଣୀ ଆସିଲା ବେଲେ ମୁଇଁ ହେଟା କର୍ସି ନା, ହେନ୍ତା କିଛି ନେଇ ଯେ ନେଇ ମାନେ ବୋଲି କରି। ତ ଆଜି ଥିଲା ମାଣବସା ଗୁରୁବାର ପ୍ରଥମ ପାଲି ବା ପ୍ରଥମ ଦିନ, ପ୍ରଥମ ଗୁରୁବାର। ତ ମୁଇଁ ପୂଜା ପାଠ କରିଦେଲି, ସରିଗଲା ପୂଜା ପାଠ। ଆଉ ବର୍ତ୍ତମାନ ମୁଇଁ ଏବେ ରେଡ଼ି ହେଇକିନା ଯିମି କମ୍ପ୍ୟୁଟର କ୍ଲାସ୍। ତ ଦେଖିପାରୁଥିବେ, ମୁଇଁ ସକାଳୁ ପୁରା ଶାଢ଼ୀ ପିନ୍ଧିକରି ଦେଖେଇ ଦଉଛି ଆପଣମାନକେ, ଚାଲ। ତ ଏଇଟା ଥିଲା ମୋର୍ ଶାଢ଼ୀ ଲୁକ୍।
ତ ଦେଖନ୍ ଗାଇଜ୍, ଇଟା ପୁରା ଉକିଆ ହେଇଯାଇଛେ। ଆଉ ସକାଳ ପୁଆକେ ଦେଖ, ଏଇଟା ମୁଇଁ ତୁଳସୀ ଚଉରା ପାଖେ ବନେଇଥିଲି ଝୋଟି। ଆଉ ଦେଖିପାରୁଥିବେ, ଏନେ ପୁରା କୁକୁଡ଼ା ମାନେ ଦେଖ କୁଡ଼ି କୁଡ଼ା ଦେଲା ନା ମୁଇଁ ପୂଜା କଲାଟାକେ। ତ ଏଇଟା ଦେଖନ୍, ଆଉ ଚାଲ ମୁଇଁ ସେ ବନେଇ ଦେଇଥିଲି ଆମର କାକି ଘରଟା, ସେଟା ବି ଟିକେ ଦେଖେଇ ଦେସି ସକାଳ ପାଇଲା ପରେ କେନ୍ତା ଦିଶୁଛେ ଯେ। ଆଉ ବର୍ତ୍ତମାନ ତ ସବକର୍ ଘରେ ଏନ୍ତା ଝୋଟି ମାନେ ପଡ଼ିଛେ ନା। ତ ଦେଖ, ଆମ ଘର ପାଖେ ବି ମାନେ ବନେଇଛନ୍ ସେ ନାନୀ ଘର। ତ ଏଇଟା କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ। ଏଇଟା ରାତିରେ ହିଁ ସେମାନେ ବି ବନାଲେ ଆଉ ମସ୍ତ ଲାଗୁଛେ, ସେମାନଙ୍କରଟା ବି ବଢ଼ିଆ ଲାଗୁଛେ ପୁରା ପଦ୍ମଫୁଲର ଝୋଟି ଏଇଟା ସେଟା। ଆଉ ସବକର୍ ଘରେ ପୁରା ଲକ୍ଷ୍ମୀ ପୁରାଣ ମାନେ ଚାଲିଛେ। ଆଉ ଦେଖନ୍, ଇ ସାଇଡ଼୍ରେ ଯେନ୍ଟାକି ମୁଇଁ କାଲି ବନେଇଦେଲି ଆପଣମାନକେ ଦେଖନ୍, ଆଉ ଏଇ ତାଙ୍କର ବି ପୂଜା ପାଠ ସବୁ ସରିଯାଇଛି।
ତ ଗାଇସ୍, ଦେଖିଲେ ଆମର ଭିଡ଼ିଓ ବେଲେ କାକାଟା ଝୋଟି ଝୁଟା ବନେଇଥିଲୁ, ପୂଜା ପାଠ ସବୁ। ଆର୍ ଆମର ପଲକ ଏବେ ଉଠିଛେ, ଚାଲନ୍ ଦେଖେଇ ଦଉଛି ଆପଣମାନକେ ପୁରା। ଦେଖ ପଲକ ବୁଡ଼ିକେ ରାତି ନା ପୂଜା କରବି ବେଲା ନାନା ଉଠେଇ ଦେବୁ ବେଲା ଆର୍ ଶୋଇ ଦେଇଛେ, ଏବେ ଉଠୁଛେ। ଦେଖ ପୁରା କେତେ ଖରା ହେଲା ନା, ଦେଖିପାରୁଥିବେ, ଦେଖ ପୁରା ନା ବୁଢ଼ୀ। ତ ଆଜିର ଭିଡ଼ିଓ ବାସ୍ ଏତ୍କି, ଆପଣମାନକେ ନେକ୍ସଟ ବ୍ଲଗ୍ରେ ଦେଖାମୁ। ଟାଟା କରିଦିଅ, ଟାଟା, ବାଏ ବାଏ।
Yeah.